ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନିୟମିତତାକୁ ନେଇ ଭାରତୀୟ ଜନତା ପାର୍ଟି ପକ୍ଷରୁ ଦାବିପତ୍ର। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏକ ବହୁ ଜନପ୍ରିୟ ଯୋଜନା। ଉମରକୋଟ ଅଞ୍ଚଳରେ ସଠିକତାର ସହ ପ୍ରଣୟନ ହେଉ, ଏହା ସେହି ଅଞ୍ଚଳବାସୀଙ୍କ ଇଚ୍ଛା। କିନ୍ତୁ ଦୁଃଖର ବିଷୟ, ଉମରକୋଟ ପୌରାଞ୍ଚଳରେ ଯେଉଁମାନେ ପ୍ରଧାନମନ୍ତ୍ରୀ ଯୋଜନାର ହିତାଧିକାରୀ, ଗରିବ ଖଟିଖିଆ ମୂଳିମା, ସେମାନଙ୍କୁ ଆବାସ ମିଳୁନାହିଁ। ଅପରପକ୍ଷରେ ଯେଉଁମାନଙ୍କର ଘର କରିବାର ସାମର୍ଥ୍ୟ ରହିଛି, ସେହି ଅଯୋଗ୍ୟ ହିତାଧିକାରୀମାନଙ୍କୁ ଘର ବଣ୍ଟାଯାଉଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଠିକ୍ ସୁପରିଚାଳନା ଉଦ୍ଦେଶ୍ୟ ଯଦି ଆଗାମୀ ଦିନରେ ଏହି ଦାବି ପୂରଣ ନ ହେଲେ ଗରିବ, ଶ୍ରମିକ, କୃଷକ, ଖଟିଖିଆ ଭଳି ସାଧାରଣ ଜନତାଙ୍କ ପାଇଁ ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲାଇବ, ଆନ୍ଦୋଳନ କରିବାକୁ ବାଧ୍ୟ ହେବେ ଏବଂ ତଦ୍ୱାରା ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ ଜିଲ୍ଲା ପ୍ରଶାସନ, ସ୍ଥାନୀୟ ଅଧିକାରୀ ତଥା ରାଜ୍ୟ ସରକାର ଦାୟୀ ରହିବେ, ଏହିଭଳି ଦାବି କରିଛନ୍ତି। ଉମରକୋଟରୁ ଲାଲ ଧର ଦୁର୍ଗାଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।